ଜୟ ଜଗନ୍ନାଥ। ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କୁଆପଥର ମାଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି, ଆସନ୍ତା 3 ଦିନ ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ସବୁଠୁ ବଡ଼ ଖବର କି କୁଆପଥର ମାଡ଼ର ସମ୍ଭାବନା ଟିକେ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ଝଡ଼ ତୋଫାନ, ଝଡ଼ ବର୍ଷା ତ ବିଭିନ୍ନ ସ୍ଥାନମାନଙ୍କରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଉତ୍ତର ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ, ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ବିଭିନ୍ନ ସ୍ଥାନମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳୁଛି। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। ବାଲେଶ୍ୱର ହେଉ, ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ସ୍ଥାନମାନଙ୍କରେ ଆପଣମାନେ ଖବର ମଧ୍ୟ ପାଇଥିବେ। ଟିଣ ଛପର, ଚାଳ ଛପର, ଆଜବେଷ୍ଟସ୍ ଛପର ମଧ୍ୟ ବହୁ ମାତ୍ରାରେ ଭାଙ୍ଗୁଛି, ବହୁ ମାତ୍ରାରେ ଛପର ମଧ୍ୟ ଉଡ଼ାଉଛି, ବହୁ ମାତ୍ରାରେ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ୁଛି। ଯେଉଁଥିପାଇଁ କି ପ୍ରତିଦିନ ଆପଣମାନଙ୍କୁ ଭିଡ଼ିଓରେ ସଚେତନ କରାଏ କି ଆପଣମାନେ ମୋବାଇଲରେ ଚାର୍ଜ ରଖନ୍ତୁ, ଟାଙ୍କିରେ ପାଣି ଭର୍ତ୍ତି କରିକି ରଖନ୍ତୁ, ନହେଲେ ବହୁ ଘଣ୍ଟା ଧରି ବିଜୁଳି କାଟ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ଏଇ ଯେଉଁ କାଳବୈଶାଖୀ ବର୍ଷାରେ। କାରଣ ପବନର ବେଗ ଅଧିକ ରହୁଛି। ଝଟକା ପବନର ବେଗ କିଛି କିଛି ସ୍ଥାନମାନଙ୍କରେ 60ରୁ 70, ସ୍ଥାନେ ସ୍ଥାନେ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହୁଛି। ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଗତକାଲି, ତା ପୂର୍ବଦିନ ମଧ୍ୟ ଦେଖିବା ପାଇଁ ପାଇଥିବେ, କିଛି କିଛି ସ୍ଥାନମାନଙ୍କରେ 70ରୁ 80 କିଲୋମିଟର ବେଗରେ ମଧ୍ୟ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବହୁଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ, କେବଳ ବାଲେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ଗଛ ଗଡ଼ୁଛି, ବିଜୁଳି ବତି ଖୁଣ୍ଟି, ତା ସହିତ ଚାଳ ଛପର, ଟିଣ ଛପର, ଟାଇଲ୍ ଛପର, ତା ସହିତ ଆପଣଙ୍କର ଆଜବେଷ୍ଟସ୍ ଛପର ମଧ୍ୟ ଉଡ଼ୁଛି। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ପୁଣି ଏକ ଚିନ୍ତାର ବିଷୟ କି ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଆପଣଙ୍କର କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଦେଖାଗଲାଣି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ମଧ୍ୟରେ କେତେ ଅଧିକ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ସମ୍ଭାବନା ଅଧିକ ମାତ୍ରାରେ ଅଛି, ଆଉ କେଉଁ କେଉଁ ସ୍ଥାନମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ସବୁଠାରୁ ଅଧିକ ଦେଖାଯାଉଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ମନେକରି ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପାଗ ହାଲକା ଟିକେ ମେଘୁଆ ମଧ୍ୟ କରିଛି। ଖରା ତାତିରୁ ଆଶ୍ୱସ୍ତି ମଧ୍ୟ ମିଳିଛି। ତା ସହିତ ପାରଦ ପାଖାପାଖି 4ରୁ 5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ସ୍ୱାଭାବିକ ତାପମାତ୍ରା ଠାରୁ, ତାମାନେ ବୈଶାଖ ମାସ ଅଧା ଅଧିରେ ଏହି ସମୟରେ ଯେତେ ଖରା ତାତିର ପରିମାଣ ରହିବା କଥା, ତାଠାରୁ ପାଖାପାଖି 4-5 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ନିମ୍ନଗାମୀ ହେଇଛି ପାରଦ, ଯେଉଁଥିପାଇଁ କି ଖରା ତାତିରୁ ଟିକେ ତ ଆଶ୍ୱସ୍ତି ମିଳିଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ବର୍ଷା, ଝଡ଼ ତୋଫାନରୁ ତ୍ରାହି ମିଳୁନାହିଁ। ସ୍ପେସିଆଲି ଆପଣଙ୍କର ଅପରାହ୍ନ 3ଟା 4ଟା ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ ତାଣ୍ଡବ ଦେଖିବା ପାଇଁ ମିଳୁଛି। ପ୍ରଚଣ୍ଡ ବିଜୁଳି ବଜ୍ରପାତରେ ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଉଛି। ବହୁ ଭିଡ଼ିଓ ମାନଙ୍କରେ, ସବୁ ଭିଡ଼ିଓ ମାନଙ୍କରେ ପ୍ରାୟତଃ ଆପଣମାନଙ୍କୁ କୁହେ କି ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ। ଯଦି ଘର ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ। ତାପରେ ବି ଅଧିକାଂଶ ଜନସାଧାରଣମାନେ ସଚେତନ ହେଉନାହାନ୍ତି। ହେଇଥିଲେ ଏଇ ଯେଉଁ ମୂଲ୍ୟବାନ ଜୀବନ ହାନି ହେଲା ବାଲେଶ୍ୱରରେ, ସେମିତି ଖବର ଆସିନଥାନ୍ତା। ଆପଣମାନେ ନିହାତି ଟିକେ ଆଲର୍ଟ ରୁହନ୍ତୁ। ବାତ୍ୟାରେ ଯେତେ ମୂଲ୍ୟବାନ ଜୀବନ ହାନି ନ ହେଉଛି, କିନ୍ତୁ ବିଜୁଳି ବଜ୍ରପାତରେ, କାଳବୈଶାଖୀରେ, ଅଂଶୁଘାତରେ ବହୁ ମୂଲ୍ୟବାନ ଜୀବନ ହାନି ହେଉଛି। ପ୍ରତିବର୍ଷ ପାଖାପାଖି ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି କେବଳ ଆମ ଓଡ଼ିଶାରେ। ସେ ପାଇଁ ଏବେଠୁ ଆଲର୍ଟ ରହିଯାଆନ୍ତୁ, କାରଣ ଆଉ 20 21 ନୁହେଁ, 24 25 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। ଝଡ଼ ବର୍ଷା, ଝଡ଼ ତୋଫାନ ତ ପଡ଼ିବ, ବିଜୁଳି ବଜ୍ରପାତ ତ ପଡ଼ିବ, ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଏଡ଼୍ ହେଉଛି। କ'ଣ ନା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ଦେଖିବା ପାଇଁ ମିଳିବ। ସ୍ପେସିଆଲି ଆଜି ରାତି ଆଉ ଆସନ୍ତାକାଲି ଟିକେ ଅଧିକ ତାର ସମ୍ଭାବନା ରହିଛି। ଆପଣଙ୍କର ହିଲ୍ ଷ୍ଟର୍ମ ବା କୁଆପଥର ମାଡ଼ର ସମ୍ଭାବନା ଟିକେ ଅଧିକ ମାତ୍ରାରେ ରହୁଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଯେଉଁ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ତାହା ଟିକେ ଅଧିକ ଆକ୍ଟିଭେଟ୍ ହେଉଛି ବା ଅଧିକ ସକ୍ରିୟ ହେଉଛି, ଯେଉଁଥିପାଇଁ କି ଏମିତି ୱେଦର କଣ୍ଡିସନ୍ ଆଗକୁ 4-5 ଦିନ ପ୍ରିଭେଲ୍ କରିବାର ଯଥେଷ୍ଟ ଅଧିକ ମାତ୍ରାରେ ତାର ଚାନ୍ସେସ୍ ରହିଛି। କିନ୍ତୁ ଜାଣିକି ରଖନ୍ତୁ କି ଅପରାହ୍ନ 3ଟା 4ଟା ପାଖରୁ ନେଇକି ଆପଣଙ୍କର ରାତି 8ଟା 9ଟା ମଧ୍ୟରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା, ଏଇସବୁ ସ୍ଥାନମାନଙ୍କରେ ସବୁଠାରୁ ଅଧିକ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜାଣିକି ରଖନ୍ତୁ, ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ତା ସହିତ ଏପଟେ ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁଠି ଅପରାହ୍ନ 3ଟା 4ଟା ପାଖରୁ ନେଇକି ସନ୍ଧ୍ୟା 7ଟା ମଧ୍ୟରେ ଝଡ଼ ତୋଫାନ, ଝଡ଼ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। କେଉଁଠି ରାତି 8ଟା 9ଟା ପାଖରୁ ନେଇକି 10ଟା 11ଟା ପର୍ଯ୍ୟନ୍ତ ବର୍ଷା ପଡ଼ିପାରେ। ଯେଉଁଠି ଅଧିକ ବର୍ଷା ପଡ଼ିବ, ବିଜୁଳି ବଜ୍ରପାତ ଟିକିଏ ହାଲକା କମ୍ ପଡ଼ିପାରେ। ଯେଉଁଠି କମ୍ ବର୍ଷା, ଝଡ଼ର ପରିମାଣ ଅଧିକ ରହିବ, ସେଠି ବିଜୁଳି ବଜ୍ରପାତ ଟିକେ ଅଧିକ ମାତ୍ରାରେ ପଡ଼ିପାରେ।
କିଛି କିଛି ସ୍ଥାନମାନଙ୍କରେ ଉଭୟ ପ୍ରବଳ ବର୍ଷା ସହିତ ପ୍ରଚଣ୍ଡ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, କିନ୍ତୁ ସେଠି ଝଡ଼ ଟିକେ କମ୍ ହୋଇପାରେ। ତ ଏମିତି ୱେଦର କଣ୍ଡିସନ୍ ବିଭିନ୍ନ ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳିବ। ହଠାତ୍ ପାୱାର କଟ୍ ମଧ୍ୟ ହେବ ଯଦି ପବନର ବେଗ ବହୁ ଅଧିକ ରହିଲା, ସ୍ପେଶିଆଲି ଝଟକା ପବନର ବେଗ, ତାମାନେ ଗଷ୍ଟିଂ ୱିଣ୍ଡ ଆପଣଙ୍କର ଯଦି 60-70 କିଲୋମିଟର ବେଗରେ ବହିଲା କୌଣସି ସ୍ଥାନମାନଙ୍କରେ, ତାହେଲେ ବହୁ ମାତ୍ରାରେ ଗଛ ଗଡ଼ିବ, ବହୁ ମାତ୍ରାରେ ବିଜୁଳି ବତି ଖୁଣ୍ଟି ମଧ୍ୟ ଗଡ଼ିବାର ଚାନ୍ସେସ୍ ଅଧିକ ମାତ୍ରାରେ ଅଛି। ଟେଲିଫୋନ୍ ଖୁଣ୍ଟି ତ ବର୍ତ୍ତମାନ ସୁଦ୍ଧା କମ୍ ହେଇଗଲାଣି, କମିଗଲାଣି, ବର୍ତ୍ତମାନ ବଡ଼ ବଡ଼ ଟାୱାର ହେଇଗଲାଣି। ତ ଟେଲିଫୋନ୍ ଖୁଣ୍ଟି ଛାଡ଼ନ୍ତୁ, ବିଜୁଳି ବତି ଖୁଣ୍ଟି, ରାସ୍ତା ପାଖ ହୋର୍ଡ଼ିଂ, ତା ସହିତ ଆପଣଙ୍କର ବହୁ ଗଛ ମଧ୍ୟ ଗଡ଼ିପାରେ। ଏସବୁ ଦ୍ୱାରା ଆପଣମାନେ ହଇରାଣ ହେଇପାରନ୍ତି। ପାୱାର କଟ୍ ପାଖାପାଖି 5-7 ଘଣ୍ଟା, 8-10 ଘଣ୍ଟା, କେଉଁଠି ଗୋଟେ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ପାୱାର କଟ୍ ହେଇପାରେ। ଯେପର୍ଯ୍ୟନ୍ତ ଗଛ କାଟିକି କ୍ଲିୟର ନ ହେଇଛି, ସେ ପର୍ଯ୍ୟନ୍ତ ପାୱାର ମଧ୍ୟ ନ ଆସିପାରେ। ସେ ପାଇଁ ଆପଣମାନେ ଆପଣଙ୍କର ଆବଶ୍ୟକ କାମ ସବୁ ସାରନ୍ତୁ। ମଟର ଚଲେଇକି ପାଣି ଭର୍ତ୍ତି କରିକି ଟାଙ୍କିରେ ରଖନ୍ତୁ, ମୋବାଇଲ ଚାର୍ଜ ରଖନ୍ତୁ, ଇନଭର୍ଟର ଚାର୍ଜ ରଖନ୍ତୁ, ନହେଲେ ଆପଣମାନେ ହଇରାଣ ହେଇପାରନ୍ତି। କେବଳ ଗୋଟିଏ ଦିନ ନୁହେଁ, ଆଗକୁ 4-5 ଦିନ ଏମିତି ୱେଦର କଣ୍ଡିସନ୍ ରହିବ। ଆପଣମାନେ ଉତ୍ତର ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଉପକୂଳ ଓଡ଼ିଶାରେ, ଉତ୍ତର ଉପକୂଳ ଓଡ଼ିଶାରେ ରହୁଥାନ୍ତୁ କିମ୍ବା ଦକ୍ଷିଣ ଓଡ଼ିଶାରେ, ବିଭିନ୍ନ ସ୍ଥାନମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ତା ସହିତ ଆପଣମାନେ ଜାଣିକି ରଖନ୍ତୁ, ବିଜୁଳି ବଜ୍ରପାତ ଯେହେତୁ ଅଧିକ ମାତ୍ରାରେ ପଡ଼ିବ ଆଗାମୀ 4-5 ଦିନ ପର୍ଯ୍ୟନ୍ତ, ସ୍ପେଶିଆଲି ସନ୍ଧ୍ୟାରୁ ରାତି ମଧ୍ୟରେ, ଅପରାହ୍ନ 4ଟା 5ଟା ପାଖରୁ ନେଇକି ରାତି 9ଟା 10ଟା ମଧ୍ୟରେ, ଏହି ସମୟରେ ଅଧିକାଂଶ ଜନସାଧାରଣମାନେ ଘର ବାହାରକୁ ବାହାରିଥାନ୍ତି, ମାର୍କେଟିଂ ପାଇଁ ହେଉ କିମ୍ବା କୌଣସି ଆବଶ୍ୟକୀୟ କାମରେ ବାହାରିଥାନ୍ତି। ସେ ପାଇଁ ଆପଣମାନେ ଘର ବାହାରେ ଯଦି ଥିବେ, ତାହେଲେ ଆପଣମାନେ ଛାତ ଥିବା ଘର ତଳେ ସୁରକ୍ଷିତ ସ୍ଥାନରେ ରହିବେ, କିନ୍ତୁ ଗଛ ମୂଳରେ ରହିବେ ନାହିଁ। ଝଡ଼ ବର୍ଷା, ଝଡ଼ ତୋଫାନ ହେଉ କିମ୍ବା ଆପଣଙ୍କର ବିଜୁଳି ବଜ୍ରପାତ ହେଉ, ଆପଣମାନେ ଦୟାକରି ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଜାଣିକି ରଖନ୍ତୁ, ଆସନ୍ତାକାଲିଠାରୁ ଯେଉଁ କୁଆପଥର ମାଡ଼ର ସମ୍ଭାବନା ଅଧିକ ମାତ୍ରାରେ ଦେଖାଯାଉଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି? ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏପଟେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ, ବାଲେଶ୍ୱର, ଭଦ୍ରକ ମଧ୍ୟ, ଏସବୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ହେଇପାରେ। କିନ୍ତୁ ଗତ ଥର ଯେତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା ଗତ ଯେଉଁ 15 ଦିନ ତଳେ, ତାଠାରୁ ଟିକିଏ ସ୍ୱାଭାବିକ ଅବସ୍ଥା ରହିବ। ତାମାନେ ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେବନି କି ଜନସାଧାରଣମାନେ ବହୁ ମାତ୍ରାରେ ଇଞ୍ଜର୍ଡ଼ ହେଇକି ଯାଇକି ମେଡ଼ିକାଲରେ ଭର୍ତ୍ତି ହେବେ, ସେମିତି ପରିସ୍ଥିତି ଆସିନପାରେ। କିନ୍ତୁ କିଛି କିଛି ସ୍ଥାନମାନଙ୍କରେ ଭଲ କୁଆପଥର ମାଡ଼ ହେବ, ପଥରର ସାଇଜ୍ କମ୍ ରହିବ। କିନ୍ତୁ ଏଇ ଯେଉଁ ଜିଲ୍ଲାଗୁଡ଼ିକ କହିଲି, ସେସବୁ ଜିଲ୍ଲାଗୁଡ଼ିକରେ କାଁ ଭାଁ ଗୋଟେ ଦୁଇଟି ସ୍ଥାନମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବାହାରେ ଯଦି ଆପଣମାନଙ୍କର ପନିପରିବା କିଛି ପଡ଼ିଥିବ, ତାହେଲେ ମଧ୍ୟ ତାକୁ ଆପଣମାନେ ଘୋଡ଼େଇକି ରଖନ୍ତୁ, ନହେଲେ ବହୁ ମାତ୍ରାରେ ଫସଲ ହାନି ହେଇପାରେ। ଫସଲ ଯଦି ତୋଳିବା ଆବଶ୍ୟକ ହେଇଯାଇଥିବ, ତାକୁ ତୋଳି ଆଣନ୍ତୁ, ନହେଲେ ଯଦି ଝଡ଼ ବର୍ଷା ଆଉ କୁଆପଥର ମାଡ଼ ହୁଏ, ବହୁ ମାତ୍ରାରେ ଫସଲ ମଧ୍ୟ ନଷ୍ଟ ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଜାଣିକି ରଖନ୍ତୁ କି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଏମିତି ଦିନବେଳା ଖରା ଟିକେ ଟାଣ କରିବ, କେଉଁଠି ଟିକେ ପାଗ କୋହଲା କରିବ, କିନ୍ତୁ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ଦିନ 1, 2ଟା, 3ଟା ପର୍ଯ୍ୟନ୍ତ ଅତ୍ୟଧିକ ମାତ୍ରାରେ ଖରା ଟାଣ କରିବ। କିନ୍ତୁ ପାରଦ 42 ଡିଗ୍ରୀ, 43 ଡିଗ୍ରୀ ଉପରକୁ ଟପିବ ନାହିଁ, ପାଖାପାଖି 40 ଡିଗ୍ରୀ ପର୍ଯ୍ୟନ୍ତ ରହିବ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ। କିନ୍ତୁ ଅପରାହ୍ନ 3ଟା 4ଟା ପାଖରୁ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିବ। ଝଡ଼ ବର୍ଷା, ଝଡ଼ ତୋଫାନ ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିପାରେ। ସ୍ଥାନେ ସ୍ଥାନେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ବର୍ଷା ପଡ଼ୁଛି କି ନାହିଁ, ଝଡ଼ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି, ଖରା ତାତିର ପରିମାଣ କେତେ ମାତ୍ରାରେ ଅଛି, ଯାହା ବି କିଛି ଅଛି ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ ଆଗକୁ ଥିବା କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।